ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର। ତିନି ପ୍ରମୁଖ ଦଳ ମଧ୍ୟରେ ଆଗରେ ରହିଛି ବିଜେଡ଼ିର ପ୍ରଚାର। ଆଜି ସନ୍ଧ୍ୟା ସମୟରେ ଗୁମା ବ୍ଲକର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ଦମଦାର ପ୍ରଚାର କରିଥିଲେ। ବିଜୁ ଜନତା ଦଳର କର୍ମୀ ଓ ସମର୍ଥକଙ୍କ ଏକ ବିଶାଳ ଶୋଭାଯାତ୍ରା କେଶୀପୁରଠାରୁ ବାହାରି ଗୁମା ସଦର ମହକୁମା ପରିକ୍ରମା କରିଥିଲେ। ଏହି ଅବସରରେ ସ୍ଥାନେ ସ୍ଥାନେ ଉଭୟ ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଓ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଜନସାଧାରଣଙ୍କ ମଧ୍ୟରେ ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କୁ ଭେଟି ବିଜୁ ଜନତା ଦଳର ସମର୍ଥନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଶହ ଶହ ଲୋକଙ୍କ ଗହଣରେ ବିରାଟ ପଟୁଆର ସହ ଏହି ଶୋଭାଯାତ୍ରା ସେରଙ୍ଗ, ଭୁବନୀ ଆଦି ଅଞ୍ଚଳର ଜନସାଧାରଣଙ୍କୁ ବିଜେଡ଼ିର ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ଅଧିକ ବ୍ୟବଧାନରେ ବିଜୟ କରିବାକୁ ଉତ୍ସାହିତ କରିଥିଲେ। ସେରଙ୍ଗଠାରେ ଥିବା ନିର୍ବାଚନୀ କାର୍ଯ୍ୟାଳୟରେ କର୍ମୀମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବରୁ ଗୁମା ବ୍ଲକ କଂଗ୍ରେସର ଏକ ଦୁର୍ଗ ବୋଲି କୁହାଯାଉଥିବା ବେଳେ ଏହି ବ୍ଲକର ଅଧିକାଂଶ ପଞ୍ଚାୟତ ପ୍ରତିନିଧିମାନଙ୍କ ସମର୍ଥନ ବିଜେଡି ପ୍ରତି ରହିଥିବାରୁ ବିଜେଡ଼ିର ସ୍ଥିତି ବହୁତ ଭଲ ଅଛି ବୋଲି ପ୍ରକାଶ କରିଛନ୍ତି ପ୍ରାର୍ଥୀ।
ଦେଖନ୍ତୁ, ଆଜି ଗୁମ୍ମା ବ୍ଲକର ଗୁମ୍ମା ଏବଂ ସେରଙ୍ଗ ଏ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ପାରଳାଖେମୁଣ୍ଡିର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ସାନ ଭାଇ ରୂପେଶ ପାଣିଗ୍ରାହୀ ଏବଂ ମୁଁ, ଆମେ ଆଜି ଦୁହେଁ ଏଠି ପ୍ରଚାର କାର୍ଯ୍ୟକ୍ରମରେ ଥିଲୁ। ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଉନ୍ମାଦନା, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଉତ୍କଣ୍ଠା, ଯେଉଁଭଳି ଭାବରେ ଗାଁ ଗାଁରେ, ଛକ ଛକରେ, ପଞ୍ଚାୟତକୁ ଗଲେ ଲୋକ ଆମକୁ ସ୍ୱାଗତ କରୁଛନ୍ତି, ମନେ ହେଉଛି ଯେ ଏକପାଖିଆ ନିର୍ବାଚନ ପାରଳାଖେମୁଣ୍ଡି ବିଧାନସଭାରେ ହେବ। ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ବିଧାନସଭାର ପ୍ରାର୍ଥୀ ରୂପେଶ ଏବଂ ଲୋକସଭାକୁ ମଧ୍ୟ ଏକ ବଡ଼ ବ୍ୟବଧାନରେ ସାଧାରଣ ଲୋକ ଏଠି ବିଜୟ କରାଇବେ ଭଳି ଏକ ବାତାବରଣ ବନୁଛି। ନବୀନ ବାବୁଙ୍କର 24 ବର୍ଷର ଶାସନ ବ୍ୟବସ୍ଥାରେ, ବିକାଶର ଧାରାରେ ଅଧିକ ବିକାଶ କରିବା ପାଇଁ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଅଞ୍ଚଳରେ ସୁନାମଧନ୍ୟ ବ୍ୟବସ୍ଥାକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ, ନବୀନ ବାବୁଙ୍କର ବିକାଶର ଶାସନ ପ୍ରତି ଲୋକଙ୍କର ସମର୍ଥନ ସ୍ପଷ୍ଟ ବାରି ହେଉଛି। ଆପଣ ନିଜେ ଦେଖୁଛନ୍ତି, ହଜାର ହଜାର ମୋଟରସାଇକେଲ, ଶହ ଶହ ଚାରିଚକିଆ ଗାଡ଼ି ରାତି ଅଧରେ ନିପଟ ଆଦିବାସୀ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଯେଉଁଠି ସମାଗମ ଦୁଶେ ନାହିଁ, ଆଜି ବିଜୁ ଜନତା ଦଳର ଏଇ ରାଲିରେ, ଏଇ ଶୋଭାଯାତ୍ରାରେ ଯେଉଁଭଳି ଭାବରେ କର୍ମୀ, ନେତା, କାର୍ଯ୍ୟକର୍ତ୍ତା, ସାଧାରଣ ଜନତା, ମା, ଭଉଣୀ, ଯୁବକ ସମସ୍ତଙ୍କର ଯେଉଁଭଳି ଭାବରେ ଇଚ୍ଛା ଶକ୍ତି ବଢ଼ିଛି, ମନେ ହେଉଛି ଏ ନିର୍ବାଚନ ପ୍ରାୟ ପ୍ରାୟ ଶେଷ ହେଇଛି, ବିଜୁ ଜନତା ଦଳର ବିଜୟ ହେଇଛି। କଂଗ୍ରେସ ଗଡ଼ ତ ବହୁତ ଦିନରୁ ଭାଙ୍ଗି ସାରିଲାଣି। ବିଜୁ ଜନତା ଦଳ ବାରମ୍ବାର ଏଠି ଜିତିଛି। ବିଜୁ ଜନତା ଦଳ ଏଥରକ ଇତିହାସ ତିଆରି କରିବ, ସବୁଠୁ ବଡ଼ ବ୍ୟବଧାନରେ ଜିତିବ।
ଉତ୍ସାହିତ ଅଛନ୍ତି ଆଜିର ଏହି ଶୁଭ?
ବହୁତ ବହୁତ ଉତ୍ସାହିତ ଅଛି। ଆଜି ଗୁମ୍ମାରେ ଗୋଟେ ଖୁସିର ଲହଡ଼ି ଖେଳି ଯାଇଛି। ଆପଣମାନେ ଦେଖିଥିବେ, ଜନସମର୍ଥନ ଆମକୁ ମିଳିଛି। ବଡ଼ ଭାଇ ଭୃଗୁ ଭାଇ ଆସିଛନ୍ତି। ସେ ଆମକୁ ଅଳ୍ପ ସମୟ ଟାଇମ୍ ଦେବା ଭିତରେ ବି ଦେଖିଥିବେ, ହଜାର ହଜାର ଲୋକ ଯେଉଁ ଆସିଛନ୍ତି ଆଜି ଭୃଗୁ ଭାଇଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆମର ଗୁମାବାସୀ, ଆଦିବାସୀ ଭାଇମାନେ ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେମିତି ଭୃଗୁ ଭାଇ କହୁଥିଲେ, ଗଡ଼ କେବେଠୁ ଭାଙ୍ଗି ଯାଇଛି କଂଗ୍ରେସର, ଏବେ ନା, ଆମେ ଭାଙ୍ଗି ଦେଇଛୁ ଆଜ୍ଞା ପଞ୍ଚାୟତ ଇଲେକ୍ସନରେ। ଏଇଟା ଏବେ ନିର୍ବାଚନ, ସାଧାରଣ ନିର୍ବାଚନ, ବିଧାୟକଙ୍କର, ବଡ଼ ଭାଇଙ୍କ ଲୋକସଭାଙ୍କର ଇଲେକ୍ସନରେ ଆପଣ ଦେଖିବେ ଏକତରଫ ଲଢ଼େଇ ହେବ। ନିଶ୍ଚିତ ଭାବରେ ଆମେ ହାଇଏଷ୍ଟ ମେଜରିଟିରେ, ରେକର୍ଡ ମାର୍ଜିନରେ ଜିତିବାକୁ ଯାଉଛୁ। ଏମିତି ତାଙ୍କର ସ୍ନେହ ଆଉ ସମର୍ଥନ ରହୁ। ଆଗାମୀ ଦିନରେ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ ତାଙ୍କୁ ସେବା କରିବା ପାଇଁ। ଏମିତି ତାଙ୍କେ ଜନସମର୍ଥନ ଆମକୁ ଦେଖେଇଲେ ଆଗାମୀ ଯେଉଁ ମେ 13 ତାରିଖରେ ଯେଉଁ ଇଲେକ୍ସନ ହେଉଛି, ଜୁନ୍ 4ରେ ଯେଉଁ ଆମକୁ ରେଜଲ୍ଟ ବାହାରିବ, ସେଦିନଠାରୁ ଆମେ ସମସ୍ତେ ପ୍ରତିଦିନ ପ୍ରତି ସମୟ ତାଙ୍କ ପାଇଁ ନିରନ୍ତର କାମ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ନିଶ୍ଚିତ ଭାବରେ ଏଠାରେ ଗୋଟେ ଇଣ୍ଡୋର ଷ୍ଟାଡିୟମର ଗୋଟେ ବହୁତ ଦରକାର ଅଛି। ଇଣ୍ଡୋର ଷ୍ଟାଡିୟମ ସହିତ ଯେଉଁ ଟିକେ ଟିକେ ଆମର ରୋଡ଼ର ବି ଯେଉଁ ଆ ପୂର୍ବରୁ ଯେଉଁ ବିଧାୟକମାନେ ଯେଉଁ କାମ କରିବା କଥା, ସେମାନେ ନ କରି ଯେଉଁ ରଖିଛନ୍ତି, ତାକୁ ପୂରଣ କରିବାର ମୁଁ ସଂକଳ୍ପ ନେଇଛି।
ଗଜପତିରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।